ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମହାବୀର ଟେକ୍ନିକାଲ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ଏଭଳିଆ ରେଡ଼୍ କଲର୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଘଣ୍ଟି ଭଳିଆ ବେଲ୍ ଚିହ୍ନ ଆସୁଥିବ, ଆପଣମାନେ ତାକୁ ଅନ୍ କରିପାରିବେ। ଏହା କଲେ ମହାବୀର ଟେକ୍ନିକାଲ ଚ୍ୟାନେଲରେ ଯଦି କିଛି ଭିଡ଼ିଓ ଅପଲୋଡ଼ କରାଗଲା, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଜନ୍ମାଷ୍ଟମୀରେ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଏମିତି ଭଲରେ ରୁହନ୍ତୁ ଆଉ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ଧୀରେ ଧୀରେ ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାମ ହେଉଛି ପ୍ୟାର କି ବାତ। ଆଦେହରେ ଆପଣମାନେ ଭଲ ଭଲ ପ୍ୟାର ବାତ କରିପାରିବେ, ମାନେ ଭଲ ଭଲ ଆଦେହରେ ସାଇରି ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଦେହରେ କେମିତି କ'ଣ କାମ କରିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ପେଟିଏମ୍ ପ୍ରୁଫ୍ ଦେଖିବା ପାଇଁ ଚାହିଁବି। କାହିଁ ଆପଣମାନେ ପେଟିଏମ୍ ପ୍ରୁଫ୍ ନ ଦେଖିଲେ ଆପଣମାନେ କେହି ଆଦେହରେ କାମ କରିବେ ନାହିଁ। ତ ଚାଲନ୍ତୁ, ମୁଁ ଆଜି ଫାଷ୍ଟ ଆପଣମାନଙ୍କୁ ପେଟିଏମ୍ ପ୍ରୁଫ୍ ଦେଖେଇବି, ପ୍ୟାର କି ବାତର ପେଟିଏମ୍ ପ୍ରୁଫ୍। ତାପରେ ମୁଁ ଆପଣମାନଙ୍କୁ ଆଦେହରେ ଧୀରେ ଧୀରେ ଆପଣମାନେ କାମ କ'ଣ ଅଛି ଆପଣମାନଙ୍କୁ କହିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ଭିଡ଼ିଓଟି ଲମ୍ବା ହେଉ ପଛେ ଆପଣମାନେ ଆରାମସେ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ପ୍ୟାର କି ବାତର ମୁଁ କାଲି 10 ଟଙ୍କା ପଠାଇଥିଲି, ସେ ମୋତେ 9 ଟଙ୍କା ପ୍ରୋଭାଇଡ଼ କରିଦେଇଛି ସାଙ୍ଗେ ସାଙ୍ଗେ। ତଳେ କମେଣ୍ଟରେ ଦେଖିପାରୁଥିବେ ଲେଖା ହେଇଛି ପ୍ୟାର କି ବାତ। ତ ଚାଲନ୍ତୁ, ସେ ଆପ୍ଲିକେସନରେ କ'ଣ କ'ଣ ଆପଣମାନେ କାମ କରିବେ ମୁଁ ଆପଣମାନଙ୍କୁ ଦେଖେଇ ଦେବି। ତ ମୁଁ କିଛି ସ୍କ୍ରିନସଟ୍ କରି ରଖିଛି, କେମିତି ଆପଣମାନେ ଏଥିରେ ଲଗ୍ଇନ୍ କରିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣାଇବି। ତ ଆପଣମାନେ ଯଦି ଡାଉନଲୋଡ଼ ନ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଆରାମସେ ସେଠି ଯାଇକି ଡାଉନଲୋଡ଼ କରିପାରିବେ। ଯଦି ଡାଉନଲୋଡ଼ ନ କରିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଆରାମସେ ଡାଉନଲୋଡ଼ କରିପାରିବେ। ଫାଷ୍ଟ ଆପଣ ଯେତେବେଳେ ପ୍ୟାର କି ବାତକୁ ଓପନ୍ କରିବେ, ଆପଣଙ୍କୁ ଫାଷ୍ଟ ଏଠି ମୋବାଇଲ ନମ୍ବର ମାଗିବ, ପାସୱାର୍ଡ଼ ମାଗିବ। ଏଠି ନ ଦେଇକି ଆପଣମାନେ ସାଇନ୍ ଅପ୍ here ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ here ଉପରେ କ୍ଲିକ୍ କରିସାରିଲା ପରେ ମୋବାଇଲ ନମ୍ବର ଦେବେ, ରେଫରାଲ କୋଡ଼୍ ଦେବେ। ରେଫରାଲ କୋଡ଼୍ ଆପଣମାନେ ନଦେଲେ ଲଗ୍ଇନ୍ ଆଦେହରେ ହେଇପାରିବେ ନାହିଁ। ରେଫରାଲ କୋଡ଼୍ ଆପଣମାନଙ୍କ ସାଇଟ୍ରେ ସ୍କ୍ରିନ୍ରେ ଶୋ କରାଉଥିବ, ଆପଣମାନେ ସେଠି ରେଫରାଲ କୋଡ଼୍ ଆପଣମାନେ ଏଠି ପୁଟ୍ କରିପାରିବେ। ରେଫରାଲ କୋଡ଼୍ ଦେଇସାରିଲା ପରେ ଆପଣମାନଙ୍କ ପାଖରେ OTP ପଳାଇ ଆସିବ। OTP verification କରିଦେବେ। ଭେରିଫିକେସନ୍ କରିସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ନାଁ, ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ। କନଫର୍ମ ପାସୱାର୍ଡ଼ ଆପଣମାନେ ଦେଇସାରିଲା ପରେ ଏମିତି ଆପଣମାନଙ୍କ ପାଖରେ ପେଜ୍ ଓପନ୍ ହେଇଯିବ। ଚାଲନ୍ତୁ, ମୁଁ ଯେଉଁଟା ରଖିଛି ପ୍ୟାର କି ବାତ, ତାକୁ ଓପନ୍ କରିକି ଆପଣମାନଙ୍କ ଆଧରେ କିଛି କାମ କହିଦେଉଛି। ଆଥିରେ କାମ ହେଉଛି ଆପଣମାନଙ୍କୁ 60ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବାର ଅଛି ଆଉ ଗୋଟେ ଡାଉନଲୋଡ଼ କରିବାର ଅଛି। 60ଟା ଇମ୍ପ୍ରେସନ୍ ଆପଣମାନେ କମ୍ପ୍ଲିଟ୍ କରିବେ, ବଟ୍ ଟୁଡେ ଟାସ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଟୁଡେ ଟାସ୍କ ଉପରେ କ୍ଲିକ୍ କରନ୍ତୁ। ଟୁଡେ ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୋର ଟୋଟାଲ୍ ୱାର୍କ 60ଟା, ଇନଷ୍ଟଲ୍ ଗୋଟେ ଲେଖିଛି। ୱାର୍କ ମାନେ your work ମୋର 7ଟା କମ୍ପ୍ଲିଟ୍ ହେଇସାରିଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ଏଠି ମୋର ଏଡ଼୍ ଆସିଲା। ଆପଣମାନଙ୍କୁ ଯେଉଁଠି ବି କ୍ଲିକ୍ କରନ୍ତୁ, ଟୁଡେ ଟାସ୍କ ହେଉ, ବାଲାନ୍ସ ଇନକ୍ୱାରି ହେଉ, ୱାଲେଟ୍ ହିଷ୍ଟ୍ରି ହେଉ, ଯେଉଁଠି ଆପଣମାନେ କ୍ଲିକ୍ କରନ୍ତୁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଏଡ଼୍ ଆସିଯାଉଛି, ଆପଣମାନେ ଏଠି 45 ସେକେଣ୍ଡ ୱେଟ୍ କରନ୍ତୁ। 45 ସେକେଣ୍ଡ ୱେଟ୍ କରିସାରିଲା ପରେ ଆପଣମାନେ ଏଠି କ୍ଲୋଜ୍ କରନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆପଣମାନେ ତରତର ଏଠି ଡାଉନଲୋଡ଼ କରିବେ ନାହିଁ। ଏଠି ମେସେଜରେ ଆପଣମାନଙ୍କୁ ସେ ମେସେଜରେ ପୁରା ଆପଣମାନଙ୍କୁ କହିଦେଇଛି କି ଆପଣମାନେ 10ଟା କମ୍ପ୍ଲିଟ୍ କରିସାରିଲା ପରେ ଇମ୍ପ୍ରେସନ୍ ଆପଣମାନେ ଡାଉନଲୋଡ଼ କରନ୍ତୁ। ଯଦି ଆପଣମାନେ ଏହାକୁ ନ କରିବେ, ତାହେଲେ ଆପଣମାନଙ୍କ ଆଇଡ଼ିକୁ ଆପଣମାନେ ବ୍ଲକ୍ କରାଦିଆ, ଆପଣଙ୍କ ଆଇଡ଼ି ବ୍ଲକ୍ କରିଦେବେ ସେମାନେ। ତ ଆପଣମାନେ ଏଠି ମେସେଜ୍ ଅଛି, ଆପଣମାନେ ଏଠି ଆରାମସେ ପଢ଼ିପାରିବେ। ତ ମୁଁ ମେସେଜ୍ ପଢ଼ି ସାରିଛି, ମୁଁ ଆପଣମାନଙ୍କୁ କହିସାରିଛି। ଏତିକି ହେଉଛି ଆପଣମାନଙ୍କ କାମ। ଆପଣମାନେ ଏମିତି ଯେଉଁଠି ବି ଏଡ଼୍ ବାଲାନ୍ସ, ଯଦି ମୁଁ ବାଲାନ୍ସ ଚେକ୍ କରୁଛି, ବାଲାନ୍ସ ଚେକ୍ କଲା ଭିତରେ ବି ଯଦି ମୋ ପାଖରେ ଏଡ଼୍ ଆସିଲା, ମୁଁ ଏଡ଼୍ ଉପରେ କ୍ଲିକ୍ ନ କରିକି କେତେ ସେକେଣ୍ଡ, 45 ସେକେଣ୍ଡ ଏଠି ୱେଟ୍ କରିବି। ତ ଚାଲନ୍ତୁ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏଠି ଗୋଟେ ହେଉଛି ପ୍ରୋବ୍ଲେମ୍, ଆପଣମାନଙ୍କୁ ଏଠି ପେଟିଏମ୍ର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବନି। ପେଟିଏମ୍ର ଏଠି ବାରକୋଡ଼ ଦେବେ। ବାରକୋଡ଼ ଆପଣମାନଙ୍କୁ କେମିତି ବାରକୋଡ଼ ବାହାର କରିବାରେ ଅଛି ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଜଷ୍ଟ ବାରକୋଡ଼ କେମିତି ଆପଣମାନେ କରିବେ ସେ କଥା ମୁଁ ଆପଣମାନଙ୍କୁ ଏବେ ଜଷ୍ଟ କହିଦେଉଛି। ଦେଖନ୍ତୁ, ଆପଣମାନେ ଏଠି ବାରକୋଡ଼ କେମିତି ବାହାର କରିବେ ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଆପଣମାନେ ଭଲ ଭାବରେ ଜାଣିଥିବେ କି ପେଟିଏମ୍ ବାରକୋଡ଼ ସମସ୍ତେ ୟୁଜ୍ ଏବେ କଲେଣି। ତ ଏ କମ୍ପାନୀ କ'ଣ କରିଛି ନା ତାର ବାରକୋଡ଼ ହିଁ କିଛି ରଖିଦେଉଛି। ବାରକୋଡ଼ ଆପଣମାନେ ବାରକୋଡ଼ ଇଏ କରନ୍ତୁ, ଇଏ କରନ୍ତୁ। ଦେଖନ୍ତୁ, 9 ଟଙ୍କା ଆମର ଆସିଛି। ଚାଲନ୍ତୁ, ମୋର ବାରକୋଡ଼ କେମିତି କରିବେ ସେ କଥା କହୁଛି। ପ୍ରୋଫାଇଲ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଲେଖା ହେଇଛି ମାଇ ପେଟିଏମ୍ କୋଡ଼୍। ମାଇ ପେଟିଏମ୍ କୋଡ଼୍ ଉପରେ କ୍ଲିକ୍ କରିସାରିଲା ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇସାରିଲା ପରେ ଆପଣମାନେ ପ୍ୟାର କି ବାତକୁ ଓପନ୍ କରନ୍ତୁ।
ପେୟାର କି ବାତକୁ ଓପନ୍ କରିସାରିଲା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ପେଟିଏମ୍ କୋଡ଼୍ ଲେଖିଛି, ପେଟିଏମ୍ କୋଡ଼୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ପେଟିଏମ୍ କୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ଲେଖିଛି ଚେଞ୍ଜ ପେଟିଏମ୍ କୋଡ଼୍। ଯଦି ମୁଁ ଆଉ କେଉଁ ପେଟିଏମ୍ କୋଡ଼୍ ମାନେ ଆଉ କାହା ଆକାଉଣ୍ଟକୁ ପଠାଇବା ପାଇଁ ଚାହିଁବି, ତାହେଲେ ତାର ମାନେ ପେଟିଏମ୍ କୋଡ଼୍ ଏଠି ଦେବି। ତ ମୁଁ ଏଠି ମୋ ପେଟିଏମ୍ କୋଡ଼୍ ଦେଇଛି। ଆପଣମାନେ ଯେତେବେଳେ ଆପଣଙ୍କ ଏଠି ଲେଖିଥିବ ଅପଲୋଡ଼ ପେଟିଏମ୍ କୋଡ଼୍, ଯେତେବେଳେ ଅପଲୋଡ଼ ପେଟିଏମ୍ କୋଡ଼୍ ଉପରେ କ୍ଲିକ୍ କରି ଆପଣଙ୍କୁ ରିଡାଇରେକ୍ଟ କରିଦେବ ଆପଣଙ୍କ ଗ୍ୟାଲେରୀ ଭିତରକୁ। ଗ୍ୟାଲେରୀ ଭିତରେ ଆପଣ ଯେଉଁଠି ବି ରଖିଥିବେ ଆପଣଙ୍କ ପେଟିଏମ୍ କୋଡ଼୍କୁ ମାନେ ସ୍କ୍ରିନସଟ୍ କରିକି ସେଟାକୁ ଓକେ କରିବେ। ତ ଓକେ, ଖାଲି ଏତିକି ଜଷ୍ଟ ଓକେ କରିବେ, ଆଉ କିଛି ନାହିଁ। ୱେଟ୍ କରିବେ କିଛି ସମୟ, ଆଉ ସେ ଛାଁ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣ ଚେକ୍ କରିପାରିବେ, ଏମିତି ଆପଣଙ୍କ ପାଖରେ ପଳେଇ ଆସିବ ଆଉ ଲେଖିଦେବ ଚେଞ୍ଜ ପେଟିଏମ୍ କୋଡ଼୍। ଆପଣଙ୍କୁ ଏଠି ମୁଁ ଦେଖିଦେଉଛି ୱାଲେଟ୍ ହିଷ୍ଟ୍ରି। ୱାଲେଟ୍ ହିଷ୍ଟ୍ରି ଉପରେ ମୁଁ କ'ଣ କରିଛି ନା, ୱାଲେଟ୍ ହିଷ୍ଟ୍ରି ମୁଁ ପଠେଇଛି, 10 ଟଙ୍କା ପଠେଇଥିଲି, ସେ ମୋତେ 9 ଟଙ୍କା କମ୍ପ୍ଲିଟ୍ କରିଛି। ଯେତେବେଳେ ଆପଣଙ୍କ ସାଙ୍ଗ ଉପରେ ସ୍କ୍ରିନ୍ ଉପରେ ଏମିତି ଏଡ଼୍ ଆସିବ, 45 ସେକେଣ୍ଡ ୱେଟ୍ କରନ୍ତୁ ଆଉ କ୍ଲୋଜ୍ କରନ୍ତୁ, ଆପଣଙ୍କ ଏଡ଼୍ କମ୍ପ୍ଲିଟ୍ ହେଇଯିବ। ତ 10 ଟଙ୍କା ମୁଁ କମ୍ପ୍ଲିଟ୍ କରିସାରିଛି। ଏଠି ଆପଣ ଯେତେବେଳେ ୱାଲେଟ୍ ଉପରେ କ୍ଲିକ୍ କରିବେ, ପେଟିଏମ୍ କୋଡ଼୍ ଆପଣ ଦେଇଛନ୍ତି, ୱାଲେଟ୍ ଉପରେ ଯେତେବେଳେ ଆପଣ ରିଡିମ୍ କରିବା ପାଇଁ ଚାହିଁବେ, ୱାଲେଟ୍ ଉପରେ କ୍ଲିକ୍ କରିବେ। ୱାଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ପେଟିଏମ୍ କୋଡ଼୍ ଉପରେ ଦିଆ ସରିଛି। ଆପଣ ଏଠି 10 ଆମାଉଣ୍ଟ ଦେବେ 10 ଟଙ୍କା। ମିନିମମ୍ ରିଡିମ୍ ହେଉଛି ଆର 10 ଟଙ୍କା। ରିଡିମ୍ 10 ଟଙ୍କା ଆପଣମାନେ ଏଠି କରିପାରିବେ। ପୁରା ପେମେଣ୍ଟ ପ୍ରୁଫ୍ ସହ ମୁଁ ଆପଣମାନଙ୍କ ସହ ପୁରା ଭିଡ଼ିଓ ନେଇକି ଆସେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି। ଦିନକୁ ଆଦେହରେ ଆପଣମାନେ 7 ଟଙ୍କା 50 ପଇସା ଇନକମ୍ କରିପାରିବେ। ମୁଁ ଇନକମ୍ କରିଛି, ଆପଣମାନଙ୍କୁ ପେମେଣ୍ଟ ମୁଁ ଦେଇ ସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦେବେ।